ବନ୍ଧୁଗଣ, ଗତକାଲି କେନ୍ଦ୍ର କ୍ୟାବିନେଟ୍ ଏକ ନିଷ୍ପତ୍ତି ନେଲେ ଯେ ଜେନେରାଲ କାଟାଗୋରୀରେ ଯେଉଁମାନେ ଗରିବ ପିଲାମାନେ ଅଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରେ 10% ରିଜର୍ଭେସନ୍ ଦେବା ପାଇଁ ଏକ ନିଷ୍ପତ୍ତି ନିଆଗଲା, ଉଭୟ ଶିକ୍ଷା ଏବଂ ଚାକିରିରେ। ଏବଂ ଆଜି ପାର୍ଲାମେଣ୍ଟରେ ସେ ସମ୍ପର୍କରେ ଏକ ସମ୍ବିଧାନ ସଂଶୋଧନ ବିଲ୍ ପ୍ରସ୍ତୁତ ହେଉଛି ସରକାରଙ୍କ ପକ୍ଷରୁ। ଏହି ଅବସରରେ ଓଡ଼ିଶା କଣ୍ଟେକ୍ସଟରେ କେତେ ତଥ୍ୟ ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛି ଏବଂ ଆପଣଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଉଭୟଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତା ସହିତ ରାହୁଲ ଗାନ୍ଧୀଙ୍କର ବି ଦୃଷ୍ଟି ଆକର୍ଷଣ କରିବି, ଅନ୍ୟ ରାଜନୀତିକ ଦଳର ନେତାମାନଙ୍କର ବି ଦୃଷ୍ଟି ଆକର୍ଷଣ କରିବି। ଏମାନଙ୍କ ସମସ୍ତଙ୍କ ନିକଟକୁ ମୁଁ ପତ୍ର ଲେଖୁଛି ଯେ ଯେଉଁ ସମ୍ବିଧାନ ସଂଶୋଧନ ବିଲ୍ ଆସିଛି, ସେ ସମ୍ବିଧାନ ସଂଶୋଧନ ବିଲ୍ରେ ଗୋଟିଏ ମୁଖ୍ୟ ସମସ୍ୟା ହେଇଛି ଯେ ସୁପ୍ରିମକୋର୍ଟଙ୍କ ରାୟ ଥିଲା ଯେ ରିଜର୍ଭେସନକୁ 50%ରୁ ଅଧିକା କରାଯିବ ନାହିଁ ଏବଂ ଯାହାର ଆଳ ନେଇ ଓଡ଼ିଶା ରାଜ୍ୟରେ ଓବିସି ମାନଙ୍କର ସଂଖ୍ୟା 52% ହେଲେ ବି ସେମାନଙ୍କୁ 27%ର ଯାହା ଅନ୍ୟ ରାଜ୍ୟମାନଙ୍କରେ ରିଜର୍ଭେସନ ଲାଗୁ ହେଇଛି, ଓଡ଼ିଶାରେ ତାହା ଲାଗୁ କରାଯାଇ ନାହିଁ, ମାତ୍ର 11% ଲାଗୁ କରାଯାଇଛି। ଏବଂ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ 0% ଆଦୌ ଦିଆଯାଇ ନାହିଁ ଶିକ୍ଷା କ୍ଷେତ୍ରରେ। ଏବଂ ଠିକ୍ ସେହିଭଳି ଦଲିତ ଓ ଆଦିବାସୀମାନଙ୍କ ପାଇଁ ଓଡ଼ିଶାର ତାଙ୍କର ଲୋକ ସଂଖ୍ୟା ହେଉଛି 40 ଭାଗ, ଶିକ୍ଷା କ୍ଷେତ୍ରରେ ମାତ୍ର 20% ରିଜର୍ଭେସନ ରଖାଯାଇଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ହୁଏ, ଏଠି ମୁଖ୍ୟମନ୍ତ୍ରୀ କହନ୍ତି ଯେ କୋର୍ଟ ତାକୁ ଷ୍ଟ୍ରକ୍ ଡାଉନ୍ କଲା ଯେ 50%ର ଯେହେତୁ ଏକ ଏମ୍ବାର୍ଗୋ ରହିଛି ବୋଲି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ସୁପ୍ରିମକୋର୍ଟର ରାୟ, ମୁଁ ବହୁବାର ଏକଥା ଆଗରୁ କହିଛି ଯେ ଓଡ଼ିଶାରେ ଏକ ବିଶେଷ ପରିସ୍ଥିତି ଅଛି ଏବଂ ବିଶେଷ ପରିସ୍ଥିତି ହେଉଛି ନ୍ୟାସନାଲ ଆଭରେଜ ଠାରୁ ଓଡ଼ିଶାର ଦଲିତ ଏବଂ ଆଦିବାସୀଙ୍କ ସଂଖ୍ୟା ହେଉଛି ଅଧିକ, ଅର୍ଥାତ୍ 40 ଭାଗ, ଏବଂ ଜାତୀୟ ସ୍ତରରେ ଏମାନଙ୍କର ସଂଖ୍ୟା ହେଉଛି 22.5% ଏବଂ ସେଥିରେ 27% ଲାଗୁ ହେଲେ 50% ଭିତରେ ରହିଲା। ତାକୁ ହିଁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ସେତେବେଳେ ମଣ୍ଡଳ କମିଶନର ନିଷ୍ପତ୍ତି ବେଳେ ସ୍ପଷ୍ଟ କରିଥିଲେ ଯେ ଯେଉଁ ରାଜ୍ୟରେ ବିଶେଷ ପରିସ୍ଥିତି ଥିବ, ଅର୍ଥାତ୍ ଏଭଳି ଆବନର୍ମାଲିଟି ଥିବ, ତାହେଲେ ସେଠି 50%ର ଉପରକୁ ଯାଇପାରିବେ ରାଜ୍ୟ ସରକାର। କିନ୍ତୁ ଆମ ରାଜ୍ୟରେ ଆଜି ପର୍ଯ୍ୟନ୍ତ ପ୍ରାୟ 25 ବର୍ଷ ହେଇଗଲା, ମଣ୍ଡଳ କମିଶନର ରେକମେଣ୍ଡେସନ ଇମ୍ପ୍ଲିମେଣ୍ଟ ହେଲା ପରେ ବି ମାତ୍ର 11% ଓବିସି ମାନଙ୍କୁ ଦିଆହେଇଛି ରିଜର୍ଭେସନ ଏବଂ ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ଜିରୋ ରିଜର୍ଭେସନ। ଇଏ ଏକ ସୁଯୋଗ ଆସିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେ ତାଙ୍କର ବିଜେଡ଼ିର ଏମ୍ପି ମାନେ ଯଦି ଲୋକସଭାରେ ଆଜି ଏ ସମ୍ପର୍କୀୟ ଏକ ଆମେଣ୍ଡମେଣ୍ଟ ଆଣନ୍ତେ ଯେ 50%ର ରେଷ୍ଟ୍ରିକ୍ସନ୍ ଉଠାଇ ଦିଆଯାଉ ଏବଂ ଯେଉଁମାନଙ୍କ ଯେତିକି ସଂଖ୍ୟା ସେହି ହିସାବରେ ନିଆଯାଉ। ଓଡ଼ିଶା ରାଜ୍ୟରେ ଆପଣ ଚିନ୍ତା କରିପାରିବେ, SC, ST, OBC ଏବଂ ମାଇନରିଟି ଏମାନଙ୍କର ସଂଖ୍ୟା ହେଉଛି 94 ଭାଗ। ମୁଁ ଆପଣଙ୍କୁ ଏଥିରେ ଦର୍ଶାଇଛି ଏବଂ ସେଥିରେ ଓଡ଼ିଶାର ଲୋକ ସଂଖ୍ୟାର ଏ ହେଉଛି ଚିତ୍ର ଏବଂ ସେ ଚିତ୍ରରେ 6% ଲୋକଙ୍କୁ ବର୍ତ୍ତମାନ ମିଳିବ 10% ସୁବିଧା, ଯାହା ବର୍ତ୍ତମାନ ଯେଉଁ ବିଲ୍ ଆସୁଛି ପାର୍ଲାମେଣ୍ଟରେ, 6% ପାଇବେ 10% ଏବଂ 52% ପାଇବେ 11% ଏବଂ ଶିକ୍ଷା କ୍ଷେତ୍ରରେ ରହିବ 0% ଅଛି, ସେ ଚାଲିଛି। ଏବଂ ଠିକ୍ ସେଇଭଳି ଆଦିବାସୀ ଓ ଦଲିତମାନଙ୍କର ସଂଖ୍ୟା ହେଉଛି 40 ଭାଗ, ସେମାନେ ଶିକ୍ଷା କ୍ଷେତ୍ରରେ ପାଉଛନ୍ତି ମାତ୍ର 20 ଭାଗ। ତ ଏଇ ଯେଉଁ ଆନୋମଲି, ଏଇ ଯେଉଁ ଅନ୍ୟାୟ ହେଇଛି ସେମାନଙ୍କ ପାଇଁ, ଯେଉଁଟା ମୁଖ୍ୟମନ୍ତ୍ରୀ ଏଠି ବାର ବାର କହୁଛନ୍ତି, କେବଳ ଏ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକଙ୍କ ସମୟରୁ, ଜାନକୀ ପଟ୍ଟନାୟକଙ୍କ ବେଳୁ ଏବଂ ଆଜି ପର୍ଯ୍ୟନ୍ତ ଏ ଗୋଟିଏ ଆଳ ନେଉଛନ୍ତି ଯେ 50%ରୁ ଆମେ ଅଧିକା ଯାଇପାରିବୁ ନାହିଁ। ଅର୍ଥାତ୍ ଆଜି ଏକ ସୁଯୋଗ ଆସିଛି ଏମାନଙ୍କ ପାଇଁ ଯେ ସେମାନଙ୍କ ଯଦି ଆନ୍ତରିକତା ଅଛି ଦଲିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ତାହେଲେ ଆମେଣ୍ଡମେଣ୍ଟ ତୁରନ୍ତ ଆଣନ୍ତୁ ପାର୍ଲାମେଣ୍ଟରେ। ଆସନ୍ତାକାଲି ରାଜ୍ୟସଭାରେ ଯେହେତୁ ସେସନ୍ ଏକ୍ସଟେଣ୍ଡ ହେଇଛି, ରାଜ୍ୟସଭାରେ ବି ଆଣନ୍ତୁ ଏବଂ ସମସ୍ତ ବିଜେପି, ପ୍ରଧାନମନ୍ତ୍ରୀ ନିଜେ ଏ ସମ୍ପର୍କରେ ସଚେତନ ହେବା ଉଚିତ। ବିରୋଧୀ ଦଳର ନେତାଙ୍କୁ ମୁଁ ନିଜେ ପର୍ସନାଲି କହିଛି ଏବଂ କହିବି ମଧ୍ୟ ଆଉ ଥରେ ଆମେଣ୍ଡମେଣ୍ଟ ଆଣିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କର ସବୁଠୁ ବେଶୀ ଏମ୍ପି ଅଛନ୍ତି, ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ଲୋକସଭାରେ, ଏ 20 ଜଣ ଏମ୍ପି ତାଙ୍କର ଏବଂ ରାଜ୍ୟସଭାରେ ମଧ୍ୟ ସେମାନଙ୍କର 9 ଜଣ। ଏବଂ ସେଇ ଦୃଷ୍ଟିରୁ ଏ ସମ୍ପର୍କରେ ତୁରନ୍ତ ଏକ ଆମେଣ୍ଡମେଣ୍ଟ ବିଲ୍ ଆଣିବେ ତାଙ୍କର ଆନ୍ତରିକତା ଦେଖାଇବା ପାଇଁ। ନହେଲେ ଓଡ଼ିଶାରେ ଏକ ବ୍ୟାପକ ଗଣ ଆନ୍ଦୋଳନ ହେବାକୁ କେହି ରୋକିପାରିବେ ନାହିଁ। ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗର ଲୋକେ ଯଦି 6%କୁ ତୁମେ 10% ଦେବ, 52%କୁ ତୁମେ 11% ଦେବ, ଇଏ କେଉଁ ନା କେଉଁ ହିସାବରେ ନିଷ୍ପତ୍ତି ହେବ? ସେଥିଲାଗି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ, ରାଜ୍ୟର ବିଜେଡ଼ି ଦଳ ପକ୍ଷରୁ, ବିଜେପି ଏବଂ କଂଗ୍ରେସ ଦଳ ଏ ସମ୍ପର୍କରେ ସ୍ପଷ୍ଟ ନୀତି ନେବେ ବୋଲି ମୋର ବିଶ୍ୱାସ। ମୋର ବିଶ୍ୱାସ, ନିଶ୍ଚିତ ଭାବେ କଂଗ୍ରେସ ଦଳ ଦିଲ୍ଲୀରେ ଏ ସମ୍ପର୍କରେ ଆଲୋଚନାକୁ ନେବେ ଏବଂ ଓଡ଼ିଶାର ବିଶେଷ ପରିସ୍ଥିତିକୁ ଆଖି ଆଗରେ ରଖି ଏ ଆମେଣ୍ଡମେଣ୍ଟ ଆଣିବେ। ଏବଂ କେବଳ ସେତିକି ନୁହେଁ, ସରକାରୀ ଚାକିରି ମିଳୁନାହିଁ, କାରଣ ସରକାର ଚାକିରି କ୍ରିଏଟ୍ କରିପାରୁନାହାନ୍ତି। ବେସରକାରୀ ସ୍ତରରେ ବହୁ ଦାବି ହେଇ ଆସିଛି ଯେ ପ୍ରାଇଭେଟ ସେକ୍ଟରରେ ରିଜର୍ଭେସନ୍ ହେଉ ବୋଲି। ଏବଂ ପ୍ରାଇଭେଟ ସେକ୍ଟରର ରିଜର୍ଭେସନକୁ ମୋର ସ୍ପଷ୍ଟ ମତ ଯେ ସମସ୍ତ ଦଳ ଏ ସମ୍ପର୍କରେ ସହମତ ହୁଅନ୍ତୁ ଏବଂ ସେ ପ୍ରସ୍ତାବକୁ ମଧ୍ୟ ଏଇ ବିଲ୍ ପାସ୍ ହେଲା ବେଳେ ତା ମଧ୍ୟ ପାସ୍ ହେଇଯାଉ ଯେ ପ୍ରାଇଭେଟ ସେକ୍ଟରର ଜବ୍ରେ ଏବଂ ପ୍ରାଇଭେଟ ସ୍କୁଲ ଏବଂ ପ୍ରାଇଭେଟ କଲେଜ ମାନଙ୍କରେ ଯେଉଁମାନେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି ମେଡ଼ିକାଲ କଲେଜ କରିଛନ୍ତି, ପ୍ରାଇଭେଟ ସ୍କୁଲ ଗୁଡ଼ାକରେ ଏମାନଙ୍କୁ ସେତିକି ରିଜର୍ଭେସନ୍ ରଖାଯାଉ। ଏ ମଧ୍ୟ କାରଣ କେନ୍ଦ୍ର ସରକାର କେବଳ ସରକାରୀ ସ୍କୁଲ କଥା, କେନ୍ଦ୍ରର ସରକାରୀ ସ୍କୁଲ କଥା କହିଛନ୍ତି ବା କଲେଜ କଥା କହିଛନ୍ତି। ବେସରକାରୀ ସ୍କୁଲରେ ବେଶୀ ଛାତ୍ରଛାତ୍ରୀ ବର୍ତ୍ତମାନ ପଢ଼ୁଛନ୍ତି ଏବଂ ସେମାନଙ୍କୁ ସେ ସୁଯୋଗ ମଧ୍ୟ ସେତିକି ଏକ୍ସଟେଣ୍ଡ କରାଯାଉ। ଏକରେ ପ୍ରାଇଭେଟ ସେକ୍ଟରର ରିଜର୍ଭେସନ୍ କରାଯାଉ, ଜବ୍ କ୍ରିଏଟ୍ କରୁଛି ପ୍ରାଇଭେଟ ସେକ୍ଟର ଏବଂ ସେଠି କରାଯାଉ। ଦ୍ୱିତୀୟରେ ଓଡ଼ିଶାର ଏ ଯେଉଁ ବିଶେଷ ଅବସ୍ଥା ସୃଷ୍ଟି ହେଇଛି ଗତ 25 ବର୍ଷ ଧରି, ଓବିସି ବର୍ଗର ଲୋକେ ଯେଉଁମାନେ ରାଜ୍ୟର ଲୋକ ସଂଖ୍ୟାର 52 ଭାଗ ଲୋକ, ସେମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଉନାହାନ୍ତି। ଏବଂ ସେଥିଲାଗି ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ, ମୋର ବିଶ୍ୱାସ, ଏ ସମ୍ପର୍କରେ ଠୋସ୍ କଦମ ଆଜି ଉଠାଇବେ ପାର୍ଲାମେଣ୍ଟରେ ଏବଂ ଏ ସମ୍ପର୍କରେ ଏକ ଆମେଣ୍ଡମେଣ୍ଟ ଆଣିବେ। ଏହି କଥା କେବଳ ଆପଣଙ୍କ ଦୃଷ୍ଟିକୁ ଆଣିବା ପାଇଁ ଆଜି ମୁଁ ଆପଣମାନଙ୍କୁ ନିବେଦନ କରିଥିଲି। ଏବଂ ସେଥିସହିତ ମୁଁ ଆପଣଙ୍କୁ କହି ରଖେ, ଯଦି ଏକଥା ନ ହୁଏ ତାହେଲେ ରାଜ୍ୟରେ ବହୁଜନ ସମାଜ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ପ୍ରତି ଗାଁରେ, ପ୍ରତି ସ୍କୁଲରେ, ପ୍ରତି କଲେଜରେ ଏବଂ ରାଜରାସ୍ତାରେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବ ଏବଂ ବ୍ୟାପକ ଭାବେ କରାଯିବ।
ଆଜ୍ଞା, ଆପଣ ଯୋଉ 6% ଲେଖିଛନ୍ତି, ଏଟା କଣ କେବଳ ବ୍ରାହ୍ମଣ କରଣ ଆଉ ଜଣେ
ସବୁ ଯାହା କହିଛନ୍ତି କାଲି ତାଙ୍କର କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି। ନାଇଁ, କେନ୍ଦ୍ରମନ୍ତ୍ରୀ ତାଙ୍କ ବୟାନରେ କହିଛନ୍ତି ଯେ ବ୍ରାହ୍ମୀଣ, ବନିଆ ଏବଂ ଅନ୍ୟ କିଛି ଜାତି ସେମାନଙ୍କୁ ସୁଯୋଗ ମିଳିବ। ଖ୍ରୀଷ୍ଟିଆନ ମିଳିଲେ ଆମର କିଛି ଆପତ୍ତି ନାହିଁ, ମୁସଲମାନ ମିଳିଲେ, କାରଣ ଓବିସି ଭିତରେ ମୁସଲମାନ ବି ଅଛନ୍ତି, କେବଳ ଯୋଡ଼ିଏ ଜାତି କି ମୁସଲମାନ ଭିତରେ ନାହାନ୍ତି। ଏବଂ ଯଦି ଜାତି କେବଳ ଏଠି ଜାତି ଆଧାରରେ ନୁହେଁ, ଧର୍ମ ଆଧାରରେ ଯଦି ସମ୍ବିଧାନ ସଂଶୋଧନ କରୁଥିବେ, ତାହେଲେ ସେମାନେ ପାଇବେ।
ସୁପ୍ରିମକୋର୍ଟଙ୍କର ରାୟ କଥାଟା ଆପଣ କହୁଛନ୍ତି ଷ୍ଟେଟ୍ ୱାଇଡ୍, ତ ସେଇଟା କାଲକୁଲେସନ ଆକ୍ଚୁଆଲି ଆପଣ ଠିକ୍ କରିଛନ୍ତି ନା ନାଇଁ ବୋଲି?
ଆପଣ ମୋତେ ପଚାର, ମୁଁ ତ ସେନ୍ସସ୍ର ଡାଟା ଦେଉଛି। ମୁଁ ଆପଣ ଆଉ ଆପଣଙ୍କ ପାଖରେ ଯଦି ସରକାରଙ୍କ ପାଖରେ ଆଉ କିଛି ଡାଟା ଥିବ କୁହନ୍ତୁ। ମୁଁ କୋଟ୍ କରୁଛି କେବଳ ସେନ୍ସସ୍କୁ, ମୁଁ ଅନ୍ୟ କାହାକୁ କୋଟ୍ କରିନାହିଁ। ଏକଥା ଭାରତ ବର୍ଷରେ ସେଟଲ୍ ହେଇସାରିଛି ଯେ this is the census report. ଏଇଟା ମୋର ବ୍ୟକ୍ତିଗତ ସେନ୍ସସ୍ ନୁହେଁ। ମୁଁ I am very careful about the report.
General କଣ ଓଡ଼ିଶାରେ 6%?
Only 6%.
ଆଉ ଯୋଉମାନେ ଖଣ୍ଡାୟତ, ଯୋଉମାନେ ଜେନେରାଲ ରହୁଛନ୍ତି?
ଖଣ୍ଡାୟତ ମାନଙ୍କୁ ଏସ୍ଇବିସିରେ ନିଆହେଇଛି। ଖଣ୍ଡାୟତ ମାନେ ରାଜ୍ୟରେ ଏସ୍ଇବିସିରେ ରଖାହେଇଛି। ଖଣ୍ଡାୟତ ମାନଙ୍କୁ ସେତେବେଳେ ରେକମେଣ୍ଡ କରାଗଲା ନାହିଁ ଓବିସିରେ ନେବା ପାଇଁ, ଯାହାଫଳରେ ସେମାନେ ଓବିସିର ବେନିଫିଟ୍ ପାଉନାହାନ୍ତି ଦେଶରେ ଏବଂ ରାଜ୍ୟରେ ମଧ୍ୟ ସେମାନେ ଏସ୍ଇବିସିରେ ଅଛନ୍ତି। ସେଇ 11% ଭିତରେ ସେମାନେ ମଧ୍ୟ କନଫାଇଣ୍ଡ।
7 ଦଶକ ଧରିକି ଯୋଉ ରିଜର୍ଭେସନ 10 ଇୟର୍ସ ପରେ ତାକୁ ପୁଣି ବିଲ୍ଟା ଯାହା ଥରେ ପ୍ରଥମେ ଥରେ ପାସ୍ ହେଇଗଲା, ତାପରେ ତାକୁ ଏକ୍ସଟେନସନ କରି ଚାଲିଛନ୍ତି। ବର୍ତ୍ତମାନ ଆପଣ କହୁଛନ୍ତି ଏଇଟା ଗୋଟେ ନ୍ୟାୟ ହେଇନାହିଁ, ଯାହା ବର୍ତ୍ତମାନ
ନୋ, ସେ ରିଜର୍ଭେସନ ହେଉଛି ପାର୍ଲାମେଣ୍ଟ ଏବଂ ଆସେମ୍ବଲି ରିଜର୍ଭେସନ। ଆପଣ ଯେଉଁଟା କହୁଛନ୍ତି, ସେ ରିଜର୍ଭେସନ ହେଉଛି ଏମଏଲଏ ଏବଂ ଏମପି ମାନଙ୍କ ପାଇଁ। ଏ ଯେଉଁ ରିଜର୍ଭେସନ କଥା କହୁଛି, 91ରେ ଯେଉଁ ରିଜର୍ଭେସନ ବିଲ୍ ମଣ୍ଡଳ ପାସ୍ ହେଇଥିଲା ଏବଂ ଏସସି ଏସଟି ପାଇଁ ସମ୍ବିଧାନ ରଚନା ବେଳେ ଯେଉଁ କରାହେଇଥିଲା ଯେ ଏସି ବିଶେଷ ସୁବିଧା ମିଳିବ ବୋଲି, ସେ ତ ଚାଲିଛି।
ଭାରତବର୍ଷରେ ସଂରକ୍ଷଣ ଆଇନ ଲାଗୁ ନ ହେଇକି ପୁରା ସଂରକ୍ଷଣ ଉଠିଗଲେ କିଛି ଅସୁବିଧା ହବ?
ଆମେ ତ ସେଇ କଥା କହୁଛୁ ଯେ ସଂରକ୍ଷଣ ଉଠେଇ ଦିଅ, ଯାହାର ଯେତିକି ଲୋକ ସଂଖ୍ୟା ସେଇ ହିସାବରେ ସେମାନେ ସୁଯୋଗ ପାଆନ୍ତୁ। ଆପଣ ଗୋଟିଏ ମିଡ଼ିଆ ଅନୁଷ୍ଠାନକୁ ରିପ୍ରେଜେଣ୍ଟ କରୁଛନ୍ତି। ଆପଣଙ୍କ ମିଡ଼ିଆ ଅନୁଷ୍ଠାନରେ ଯଦି 20 ଜଣ ଏମ୍ପ୍ଲୟିଜ୍ ଅଛନ୍ତି, ଯେତିକି ଯାହାର ଲୋକ ସଂଖ୍ୟା ସେତିକି ସେମାନେ ସେଠି ଚାକିରି କରନ୍ତୁ। ଅସୁବିଧା କ'ଣ ଅଛି? ରିଜର୍ଭେସନ ରହିବା ଆବଶ୍ୟକତା ନାହିଁ। ଧରନ୍ତୁ ସମାଜ ଖବରକାଗଜରେ 500 ଏମ୍ପ୍ଲୟି, 500 ଏମ୍ପ୍ଲୟିର ଯେତିକି ହେଲା କୋଟା, ଯାହାର ଯେତିକି କୋଟା ମିଳିଲା ସେତିକି ଏମ୍ପ୍ଲୟି ତା ଭିତରେ ରୁହନ୍ତୁ। କିଏ ମନା କରୁଛି? ହଁ? No, a reservation will not only in the media, and media reservation ଆସିବ କି ନ ଆସିବ ପ୍ରାଇଭେଟ ସେକ୍ଟର କଥା, ମୁଁ ସେଥିଲାଗି କହିଲି ପ୍ରାଇଭେଟ ସେକ୍ଟର।
ସିଏ ପଚାରୁଛନ୍ତି, ଏଇଟା ମିଡିଆଟା ପ୍ରଯୁକ୍ତି କ୍ଷେତ୍ର ନା ନିଯୁକ୍ତି କ୍ଷେତ୍ର?
ନାଇଁ, ପ୍ରଯୁକ୍ତି ବି ନିଯୁକ୍ତି ଯାହା ବି ହଉ, ଯଦି ଏଫିସିଏନ୍ସି, ଯଦି ଯାହା କ୍ରାଇଟେରିଆ ରହିବ, ସେଇ କ୍ରାଇଟେରିଆରେ ଯଦି ଜଷ୍ଟିଫାଏ କରୁଥିବେ ଅନ୍ୟ ବର୍ଗର ଲୋକ, ତାଙ୍କୁ ଦିଆଯାଉ। ଅସୁବିଧା କ'ଣ ଅଛି? But this demand is coming up. ଆକୁ କେହି ଅଟକେଇ ପାରିବେନି। This is the writing on the wall. This will come up. Nobody can stop it. A ପାଣ୍ଡୋରାସ୍ box ପ୍ରଧାନମନ୍ତ୍ରୀ ଯେଉଁ ଖୋଲିଛନ୍ତି ଏବଂ ସେଥିଲାଗି ଏ ବ୍ୟବସ୍ଥାକୁ କେବଳ ସେଇଠି ରେଷ୍ଟ୍ରିକ୍ଟେଡ୍ ହେବ ନାହିଁ। ଏ 15%, nationally 15% will get only 10% and 85% are already started demanding ଯେ if on that ratio you have to also conclude 85% ସେଇ ରେସିଓରେ ଗଲେ କେତେ ହେଲା? Why are you restricting only with 50%? 50%ରେ 27%, ଯଦି 15% gets 10% nationally, ଯେଉଁଟାକି ଓଡ଼ିଶାରେ 6% gets 10%, ତ 85, 94% କେତେ ପାଇବେ? ଆଉ ତ ସଂଖ୍ୟା ନଥିବ, ଆମକୁ 100ଟାକୁ ଉପରକୁ ଯିବା ପାଇଁ ପଡ଼ିବ। This is abnormal in the case of Odisha. It has to be restricted to on that proportion. So ସେଥିଲାଗି ମୁଁ କହିଲି ଯେ Odisha is a special case.
What is the exactly point of interest of Honorable Prime Minister for
I don't know, that is Prime Minister କହିଲେ ଯେ ଯେଉଁମାନେ ଗରିବ ଗୁରୁବା ପିଲା ଅଛନ୍ତି among the upper caste, they must also get a chance. Nobody opposes that. But that should be a scientific reason. As per the Constitution, the Constitution says the backwardness will not be considered on economic criteria. ଯେଉଁଥିଲା କି ଭିପି ସିଂ ମଧ୍ୟ 10% ସେତେବେଳେ କହିଥିଲେ, which was rejected by Supreme Court then. Mandal commission ଯେତେବେଳେ ଇମ୍ପ୍ଲିମେଣ୍ଟ ହେଇଥିଲା, ସେତେବେଳେ ମଧ୍ୟ 10% କଥା କୁହାଯାଇଥିଲା ଏବଂ that suggestion of the VP Singh government was rejected. So now the constitution amendment, since there is a constitution amendment, ସମ୍ବିଧାନ ସଂଶୋଧନ କରାଯାଉଛି, ତେଣୁକରି ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ରହିବା ଉଚିତ। ଏଇ ଯେଉଁ ଲେକୁନା ପାଇଁ ଧରନ୍ତୁ 38.5 ବା 39 ବା 40%, if you include 27%, it crosses 50%. That is the argument of the state. But whereas the Supreme Court, the state has not gone to the Supreme Court, particularly in the case of this Odisha. Odisha government not yet has challenged the High Court order till date for last 20 years. They are not challenging it. I have been asking this question, why are you not challenging this? Because the Supreme Court has categorically said you can cross your limit if there is a special case, and Odisha is a special case. ଅନ୍ୟ ଷ୍ଟେଟ୍ରେ SC ST population is within 22.5. Whereas in Odisha, it is 38.5, now it is 39, almost 40%. So therefore, Odisha has a special case. And already Supreme Court in Indra Sawhney versus Union of India judgment ରେ categorically କହିଲା ଯେ if there is a special case, it can be raised beyond 50%, which Odisha government deliberately is not allowing that. That is the situation.
Modi ଶାସନର ପଞ୍ଚମ ବର୍ଷରେ ଏଇ ବିଲ୍ ଆଣିବାର ଉଦ୍ଦେଶ୍ୟ କଣ ଥାଇପାରେ?
That is, Modi can answer it.
ବଟ୍ ଭଲ ହେଲା ଯେଉଁ ଡିବେଟ୍କୁ ସପ୍ରେସ୍ କରାହେଇଥିଲା, ବର୍ତ୍ତମାନ ଆମେ ସେ ଡିବେଟ୍କୁ ଲୋକଙ୍କ ଭିତରକୁ ନେବୁ। It is not one way exit, that should be two way exit also. ଯଦି ସେ ଡିବେଟ୍କୁ ଆମେ ଆସୁ, ଯେଉଁ ଡିବେଟ୍ରେ ଲୋକ ଯେଉଁମାନେ ଅନ୍ୟାୟର ଶିକାର ହେଇଛନ୍ତି ହଜାର ହଜାର ବର୍ଷ ଧରିକି, ସରକାର ଏତେ ଓଡ଼ିଶାରେ ଏସବୁ ନିଷ୍ପତ୍ତି ହେଇସାରିଲା ପରେ ବି ନଥିଙ୍ଗ is happening. ସେଥିଲାଗି ମୁଁ କହିଲି ଯେ ଇନ୍ ପ୍ରାଇଭେଟ୍ ସେକ୍ଟର ଆପଣ you go to any private school ଆପଣଙ୍କ ପିଲାକୁ ପାଠ ପଢ଼ିବା ପାଇଁ, even if you are also from the general category, if you don't have money, then you cannot get entry to that unless you pay high price. So why Odisha government is not restricting that like you Delhi government? ତ ଯେଉଁମାନେ ମେରିଟିୟସ୍ ପିଲା, ତାଙ୍କର ଯଦି ସେଟା କାଟାଗୋରାଇଜ୍ କଲା, ତାହେଲେ ସେ ସ୍କୁଲରେ କାହିଁ ସେ ପିଲାମାନେ ପାଠ, ସେ ମଡ଼ର୍ଣ୍ଣ ସ୍କୁଲ, ସେ ଧମକ ସ୍କୁଲ, ସେ ଅମକ ସ୍କୁଲ, ସେ ଅମକ ଇଣ୍ଟରନ୍ୟାସନାଲ, ସେ ଅମକ ୱାର୍ଲଡ ସ୍କୁଲ, ସେଥିରେ କାହିଁକି ପିଲାମାନେ ପଶିପାରିବେନି? Why there will be a class? Even the private medical college also. Why this restriction has not been there? ଯେ yes, SC, ST, OBC ପିଲାମାନେ ପାଇବେ। You can cut, ଗୋଟେ ଲାଇନ୍ ତମେ ଡ୍ର କରିପାରିବ, ମେରିଟ୍ ଲିଷ୍ଟର ଏଇ ଲେବୁଲରେ ନଥିଲେ ସେମାନେ ଆଡମିସନ୍ ନେବେନି। That's fine. But you have to give a provision for that. And ସେଥିଲାଗି ମୁଁ କହୁଛି, this is an opportunity for Odisha government if they have the sincerity for OBC, SC, ST, ଯେଉଁମାନଙ୍କର ଭୋଟ ପାଇକି ସେ 20 ବର୍ଷ ହେଲା ନବୀନ ପଟ୍ଟନାୟକ ଏଠି ଶାସନ କରୁଛନ୍ତି, at least they will help them out, because this is an opportunity in parliament today.